ଯେଉଁମାନେ ଆପଣଙ୍କୁ ବିଧାନସଭା ଗୋଟେ ବଡ଼ ମାନେ ଗୋଟେ କଳା ଦିବସ ଭାବରେ, ମାନେ କଳା ଚାପ୍ଟର ଆରମ୍ଭ ହେବାକୁ ଯାଉଛି।
ଯୁବ ସମାଜ, ଛାତ୍ର ସମାଜ, ଭାଇ ଭଉଣୀମାନେ ଏଠି ଆପଣମାନେ ଉପସ୍ଥିତ ରହିଛନ୍ତି। ଜଟଣୀର ଆଦିବାସୀ ହରିଜନ ଭାଇ ଭଉଣୀମାନେ ମୋ ସାଥିରେ ଆସିଛନ୍ତି। ତାଙ୍କ ଗାଁକୁ ନିଲାମ କରିଦିଆଯାଇଛି ମୋରମ ଖଣି ପାଇଁ। ଭଗତପୁର କଣ୍ଟାବାଳ ଜିପି ଅନ୍ୟାୟ ଚାଲିଛି, ଚାରିଆଡ଼େ ଜମି ବିକ୍ରି। ନବୀନ ପଟ୍ଟନାୟକ, ତମେ ଗୋଟେ ଘରେ ବସିଛ, ତମ ଅଫିସରଙ୍କୁ ଛାଡ଼ି ଏ ସରପଞ୍ଚ ଆମର ଭଗବତୀପୁର, ତା ଗାଁକୁ ନିଲାମ କରିଦେଇଛନ୍ତି।
ନିଲାମ କ୍ୟାନସେଲ କର।
ଦ୍ୱିତୀୟ, ବରୁଣେଇ ଚାରିପାଖ ଯାକ ଦିଆ ହେଇଗଲାଣି, ଚନ୍ଦକା ଦିଆ ହେଇଗଲାଣି, କଣ୍ଟାବାଳ ଦିଆ ହଉଛି। ଖାଲି ବାହାର ଲୋକଙ୍କୁ ଆଣି ଶାଗ ମୁଗ ରେଟରେ ଜମି ଦିଆଯାଉଛି, ତାକୁ ବନ୍ଦ କର। ଏବଂ ମୁଁ କହିଦେବା ପାଇଁ ଚାହେଁ, ଏମାନେ ସବୁ ଇଲେକ୍ଟ କରି ମୋତେ ପଠେଇଛନ୍ତି ବିଧାନସଭା। କରୋନା ରୋଗରେ ଛଟପଟ ହଉଛନ୍ତି। କରୋନା ରୋଗ ଯେମିତି 150 200 ରୋଗ ଅଛି, ଟାଇଫଏଡଠୁ ଆରମ୍ଭ କରି ମ୍ୟାଲେରିଆ, ସେମିତି ଗୋଟେ ରୋଗ ହେଇଗଲାଣି। ତମେ ଯେକୌଣସି ରୋଗୀକୁ ନେଇକି ଯିବ, ସେ କହୁଛନ୍ତି ଆଗ କରୋନା ଟେଷ୍ଟ କର। ଛଟପଟ ହଉଛନ୍ତି କୋଭିଡ ଟେଷ୍ଟ ପାଇଁ, ମରିଯାଉଛନ୍ତି। 10 ଦିନ ଭିତରେ 30 35 ଜଣ ମରିଗଲେଣି ଖାଲି କୋଭିଡ ଟେଷ୍ଟ ପାଇଁ। ବୁଲୁ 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 ହାର୍ଟ ବାଲା ମରିଯାଉଛନ୍ତି, ମ୍ୟାଲେରିଆ ବାଲା ମରିଯାଉଛନ୍ତି, ଟାଇଫଏଡ ବାଲା ମରିଯାଉଛନ୍ତି।
ଆପଣ ବିଧାନସଭାରେ ପଶିପାରିବେ ନା ନାଇଁ ଏଥର?
ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ଏବଂ ବାଚସ୍ପତିଙ୍କୁ କହିଛି, ତମେ ଏତେ ଗୋଡ଼ାଣିଆ ହୁଅନି, ଏତେ ତେଲିଆ ହୁଅନି। ମୁଖ୍ୟମନ୍ତ୍ରୀ କହିଦେଲେ ତାଙ୍କୁ ବୟସ ହେଇଛି, ସେ ଯିବେନି ବିଧାନସଭା। ତମେ ତାଙ୍କ କଥାରେ କରିଦେଇଛ 60 ବର୍ଷ,
ନା, ଆପଣ ଇନଷ୍ଟ୍ରକ୍ସନ କ'ଣ ଆସିଛି, ଆପଣ ଯିବେନି ବୋଲି ନା କ'ଣ?
60 ବର୍ଷ କରିଛ। ମୁଁ ଯିବିନି ବୋଲି ମୁଁ ଦେଖି ଆଜି ଇସ୍ତଫା ତାଙ୍କୁ ଦେଇଛି, ୱିଡ୍ର, ମାନେ ମୁଁ ବୟକଟ୍ କରିବି ଯଦି ମୋତେ ବିଧାନସଭା ତମେ ଟେଷ୍ଟ କର, କୋଭିଡ ଟେଷ୍ଟ କର। ଯଦି ମୋର ରୋଗ ବାହାରିବ ମୁଁ ଘରେ ବସିବି। ଯଦି କୋଭିଡ ଷ୍ଟେଟରେ ଯଦି ଟେଷ୍ଟରେ ମୋର କ୍ଲିୟର ବାହାରିବ କ୍ଲିନ୍, ମୋତେ ବିଧାନସଭାକୁ ଛାଡ଼। ଏ ଆଦିବାସୀ ହରିଜନ ଗରିବ ଲୋକ, ଏ ଯୋଉ ଖଟିକିଆ ମୂଲିଆ ବେକାର ହେଇ ବୁଲୁଛନ୍ତି, ନିଯୁକ୍ତି ନାହିଁ, କାମଦାମ ବନ୍ଦ, ବ୍ଲକ କାମ ବନ୍ଦ, PWD କାମ ବନ୍ଦ।
ଆପଣ ତ ଭିଡିଓ କନଫରେନ୍ସରେ ଆଟେଣ୍ଡ କରିପାରିବେ।
ସେଗୁଡ଼ାକ ସଙ୍ଗୀତ କରନ୍ତି, ସେଗୁଡ଼ାକର ସଙ୍ଗୀତ ନାଚ ବାଲା ଦେଖନ୍ତି ବସି ଘରେ।
ଆପଣ ଦାବି କଣ କରୁଛନ୍ତି ବାଚସ୍ପତି?
ମୋର ଦାବି, ବିଧାନସଭାକୁ ଆମକୁ ଆଲାଉ କର। 60 ବର୍ଷ ଯୋଉ କରିଛ, ଏ ପ୍ରହସନ ତ୍ୟାଗ କର। 145 ଏମଏଲଏଙ୍କୁ ଆଲାଉ କର, ଡିଷ୍ଟାନ୍ସ ମେଣ୍ଟେନ କର, ଉପର ଗ୍ୟାଲେରୀରେ ଆମକୁ ବସାଅ, ସିଧା କୋଶ୍ଚିନ୍ ବନ୍ଦ କର, କୋଶ୍ଚିନ୍ ଆଲାଉ କର, ଆମକୁ ଡିବେଟରେ ଭାଗ ନେବାକୁ ସୁଯୋଗ ଦିଅ। ମୁଁ ଲେଖିକି ଦେଇଛି ବାଚସ୍ପତିକି ଏଇଠି।
କାହାକୁ ଲେଖିଛି?
ତେବେ ଯଦି ନଦେବ ମୁଁ ବୟକଟ୍ କରିବି, ବିଧାନସଭା ଯିବିନି। ତମେ ଗଣତନ୍ତ୍ରକୁ ହତ୍ୟା କରିଛ ପାତ୍ର, ତମେ ଏତେ ତେଲିଆ, ତମେ ଜଣେ ଦକ୍ଷ ମନ୍ତ୍ରୀ ଥିଲ, ଉଚ୍ଚକୋଟୀର ଲୋକ ଥିଲ, ସମସ୍ତଙ୍କୁ ଆଡଜଷ୍ଟ କରୁଛ। ନବୀନ ପଟ୍ଟନାୟକ ପାଇଁ ତମେ 60 ବର୍ଷ କରିଦେଲ।
ସ୍ପିକରଙ୍କ ବୟସ କେତେ?
ହଁ, ତାଙ୍କ ବୟସ 60ରୁ ଅଧିକା।
ସେ ତାଙ୍କର ସେଇ କୋଉ କନ୍ଦି ଭିତରେ ବସିବେ, ତାଙ୍କର କନ୍ଦି ଭିତରେ ହାତ ମାରିବା ଭାରି ଭଲ। ସେ ସୁଇଚ ଚିପିବେ, ଆମେ ସୁଇଚ ଚିପି ପାରିବୁନି, ଆମେ ହାତ ମାରି ପାରିବୁନି। ଆମେ ସିଧା ପଚାରିବୁ ଆମ ଅଞ୍ଚଳର ଅଭାବ ଅସୁବିଧା, ଭଲ ମନ୍ଦ ଆଲୋଚନା ହବ, ତର୍ଜମା ହବ, ମନ୍ତ୍ରୀ ପ୍ରତିଶ୍ରୁତି ଦେବେ, ମନ୍ତ୍ରୀ କାମ କରିବେ, ତାହେଲେ ଯାଇ ବିଧାୟକ ଆମେ। ଯଦି ଆମକୁ ଏଥିରୁ ସୁଯୋଗ ନ ଦିଆଯିବ, ମୁଁ ଦେଇଛି, ଯଦି ନ ଦେବ ମୁଁ ବିଧାନସଭା ଯିବା ପ୍ରଶ୍ନ ଉଠୁନି।
ମାନେ ଏଇ ସେସନଟା ଯିବେନି ନା ଆଗକୁ ବି ଯିବେ?
ଏଇ ସେକ୍ସନ କାହିଁ କଣ ମୁଁ ତାଙ୍କ ଗୋଲାମ କି? ନା ତାଙ୍କ ବାରି ତଳେ ଘର କରିଛି, ନା ନବୀନ ଅଗଣାରେ ରହିଛି? ଲୋକେ ପଠେଇଛନ୍ତି ମତେ, ସିଂହ ଭଳିଆ ଯିବି, ଲୋକଙ୍କର ଅଭାବ ଅସୁବିଧା ଉତ୍ଥାପନ କରିବି, ତାକୁ ସରକାର ସମାଧାନ କରିବି।
ମାନେ ସେତେବେଳେ।